ପଡ଼ିଥିଲା ନା, ମୁଁ ଛୁଆ ସବୁ ନେଇଯାଇଛି।
ମୁଁ ଥିଲି ନାହିଁ, ଥିଲି ନାହିଁ, ମୋ ନଣନ୍ଦ ଘରକୁ ଯାଇଥିଲି।
ମୁଁ ପଚାରିବି ଥିଲନି?
ସେ ପଚାରିନେ ପଚାରିନେ କହିବ।
ଏତେ ବଡ଼ ନିଆଁ ଆସିଲା କରୁଛୁ। ଆମେ ଗରିବ ଲୋକ, ଆମର କିଏ ବି ଅଛି, ଜମି ନାହିଁ ଦେଖ।
ହଉଥିଲା ଏଠି କ'ଣ ଜାଣିବାକୁ ପାଇଲେ? କ'ଣ ହଉଥିଲା?
କ'ଣ ହଉଥିଲା ଆମେ କ'ଣ ଜାଣିପାରୁନୁ? ସ୍ତ୍ରୀ ଲୋକ, ଆମର ପୁରୁଷ ଲୋକ ନାହିଁ କି ଆମେ କେମିତି ଜାଣିବା?
ତ ଡର ରହୁଛି?
ହଁ, ଡର ମାନେ ଆମେ ତ ଥରିନୁ। ଆମ ଘର ଦ୍ୱାର ସବୁ ଏମିତି ଏମିତି ଆମେ ଥରି ଉଠିନୁ, ଆମ ଛାତି ଦମ୍ଭ ହେଲାନି। କ'ଣ କରିମୁ ସାର୍?
ଆବାଜ ହେଲା, ସେ ଆବାଜରେ ତ ମୋ ମୁଣ୍ଡ ବିନ୍ଧିଲା, ରାତି ପର୍ଯ୍ୟନ୍ତ ମୋ ମୁଣ୍ଡ ଘୁରେଇଲା। କିନ୍ତୁ ଆମେ ଜାଣିନଥିଲୁ ଏମିତି ଆବାଜ ହବ ବୋଲି। ଆମେ ପ୍ରଥମେ ଭାବିଲୁ ଘଡ଼ଘଡ଼ି, ପୁଣି ଭାବିଲୁ ଯେ ହଉଛି ବର ଆସୁଛି, ପୁଣି ଭାବିଲା ବେଳକୁ କହିଲି ପୁଲିସ ବାଲା ଆସିକି ଗାଡ଼ି ନେଇକି ଏଠି ଫୁଟଉଛନ୍ତି।
କେତେବେଳେ ସମୟରେ ଘଟଣା?
4ଟା 5ଟା ସମୟ।
କ'ଣ ସବୁ ଘଟଣା ଆମେ ଯେହେତୁ ଫୁଟିଲା ପରେ କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା ହେଲା, ଆମ ଘର ସବୁ ଦୁଲକିଲେ, ଆମ ଘର ଆମେ ସବୁ ଦୁଲକିଲା। ପୁଲିସ ବାଲା ମନା କରୁଛନ୍ତି ଆହୁରି 3ଟା ଫୁଟା ଯିବ, ଯାଆନ୍ତୁ ଛାଡ଼ିକି ଯାଆନ୍ତୁ ନାହିଁ।
ବସି ତ ଆମ ପାଖରେ କିଏ ଖସିଲା, ଯଦି ଟିକେ ଏମିତି ଆମ ସାମ୍ନାରେ ଖସିଲା ଯଦି।
ଜୋର ଟିକେ କୁହ, ଜୋର।
ଆମେ ତ ଜାଣିନଥିଲୁ। ଫୁଟେଇଲେ, ଫୁଟେଇକି ପଥର ଖସିଛି। ଆମର ଛୋଟ ଛୁଆ ଅଛି ଆମ ଘରେ, ଆମେ ମା ଛୁଆ ଅଛୁ।
କ'ଣ ହେଲା? ଶବ୍ଦ ହେଲା ନା?
କ'ଣ ହେଲା କାଲି? କେମିତି କ'ଣ?
ଆମେ ମା ଛୁଆ ବାପା ସମସ୍ତେ ଘରେ ଅଛୁ।
ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଜୟ କୁମାର 850 ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଘଟଣା କ'ଣ ହେଇଛି, ତ ଆମ ଗାଁରେ କାଲି, ଗତକାଲି 4 ତାରିଖ ଦିନ ସନ୍ଧ୍ୟା 4ଟା ହେବ ଭଳି, 4ଟା 5ଟା ଭିତରେ, ତ ଆମର ଏଠି କଲେଇ ଜଙ୍ଗଲ ଅଛି। ତ ଜଙ୍ଗଲ ଭିତରେ ଗୋଟେ ବ୍ଲାଷ୍ଟ ହେଲା। ବମ୍ ବ୍ଲାଷ୍ଟ କରୁଥିଲେ, କ'ଣ ଟେଷ୍ଟ କରୁଥିଲେ କି କ'ଣ ଏମିତି କିଏ କହୁଛନ୍ତି ଆଣିକି ଏଠି ଆତଙ୍କବାଦୀ କି ଧରା ପଡ଼ୁଥିଲେ, ତ ଆଣିକି ଏଠି ଟେଷ୍ଟ କରୁଥିଲେ, ଏଇଭଳି ସବୁ ଆଲୋଚନା ଚାଲିଛି। କିନ୍ତୁ ପୁଲିସ ଫୋର୍ସ ସବୁ କାଲି ଆସିଥିଲେ। ତ ତାଙ୍କ ପାଖରେ କହୁଛନ୍ତି, ଲୋକ କହୁଛନ୍ତି ଯେ RI ନା ଉପସ୍ଥିତ ଥିଲେ କି କ'ଣ ସେମିତି ଥିଲେ, ଆମେ ତ ଜାଣିନୁ। ତ ଆମ ସରପଞ୍ଚ ବାବୁ କହିବା କଥା ତାଙ୍କ ଅନୁସାରେ। ତ ଆପଣମାନେ ଦେଖନ୍ତୁ ସରପଞ୍ଚ ବାବୁ କ'ଣ କହୁଛନ୍ତି।
ଆବାଜ ହେଲା, ସେ ଆବାଜରେ ତ ମୋ ମୁଣ୍ଡ ବିନ୍ଧିଲା, ରାତି ପର୍ଯ୍ୟନ୍ତ ମୋ ମୁଣ୍ଡ ଘୁରେଇଲା। କିନ୍ତୁ ଆମେ ଜାଣିନଥିଲୁ ଏମିତି ଆବାଜ ହବ ବୋଲି। ଆମେ ପ୍ରଥମେ ଭାବିଲୁ ଘଡ଼ଘଡ଼ି, ପୁଣି ଭାବିଲୁ ଯେ ହଉଛି ବର ଆସୁଛି, ପୁଣି ଭାବିଲା ବେଳକୁ କହିଲି ପୁଲିସ ବାଲା ଆସିକି ଗାଡ଼ି ନେଇକି ଏଠି ଫୁଟଉଛନ୍ତି।
କେତେବେଳେ ସମୟରେ ଘଟଣା?
4ଟା 5ଟା ସମୟ।
କ'ଣ ସବୁ ଘଟଣା ଆମେ ଯେହେତୁ ଫୁଟିଲା ପରେ କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା ହେଲା, ଆମ ଘର ସବୁ ଦୁଲକିଲେ, ଆମ ଘର ଆମେ ସବୁ ଦୁଲକିଲା। ପୁଲିସ ବାଲା ମନା କରୁଛନ୍ତି ଆହୁରି 3ଟା ଫୁଟା ଯିବ, ଯାଆନ୍ତୁ ଛାଡ଼ିକି ଯାଆନ୍ତୁ ନାହିଁ, ଆହୁରି 3ଟା ଫୁଟା ଯିବ। ଫୁଲ ପର୍ଯ୍ୟନ୍ତ ପେଲିକି ନେଇଗଲୁ।
କିନ୍ତୁ କାହାକୁ ଜଣେଇ ନଥିଲେ?
କାହାର କି ଜାଣିନାହାନ୍ତି କେହି, ଛୁଆ ପର୍ଯ୍ୟନ୍ତ ବଡ଼ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଆମେ ଜାଣିଥିଲେ ତ ସତର୍କ ହେଇଥାନ୍ତୁ।
ବସି ତ ଆମ ପାଖରେ କିଏ ଖସିଲା, ଯଦି ଟିକେ ଏମିତି ଆମ ସାମ୍ନାରେ ଖସିଲା, ଯଦି ଉପରେ ଖସିଥାନ୍ତା ଆମର କ'ଣ ପରିସ୍ଥିତି ହେଇଥାନ୍ତା? ଆମ ଘରେ ଛୋଟ ଛୁଆ ଗୋଟେ ଅଛି, ହଉଛି 2 ବର୍ଷର ଛୁଆ ଅଛି।
ଏ ବାବା, କାହିଁ ଦେବୁ?
ଜୋର ଟିକେ କୁହ, ଜୋର।
ଆମେ ତ ଜାଣିନଥିଲୁ। ଫୁଟେଇଲେ, ଫୁଟେଇକି ପଥର ଖସିଛି। ଆମର ଛୋଟ ଛୁଆ ଅଛି ଆମ ଘରେ, ଆମେ ମା ଛୁଆ ଅଛୁ। ଖସିଲା, ଯଦି ଏଇଟା ଆମ ଉପରେ ଖସିଥାନ୍ତା ତାହେଲେ କ'ଣ ହେଇଥାନ୍ତା? କ'ଣ ହଉଥିଲା ଆମେ ତ ସେଇଟା ଆମକୁ ଜଣା ନାହିଁ ତ। କିନ୍ତୁ ଏ ଫୁଟିକି ଏ ପଥର ସବୁ ଆମ ଘରେ ଖସି ଆଉ ବହୁତ ଆହୁରି ଖରିକି ଫୋପାଡ଼ି ଦେଇଛୁ।
କ'ଣ ହେଲା? ଶବ୍ଦ ହେଲା ନା?
କ'ଣ ହେଲା କାଲି? କେମିତି କ'ଣ ଶବ୍ଦ ହେଲା? କାହିଁକି କ'ଣ?
ଶବ୍ଦଟା ଫୁଟିଲା ଜୋରରେ ସେକି ଆମେ ରାତି ମାନେ ତ ଶୋଇନାହାନ୍ତି।
ଏଇଭଳିଆ ବଡ଼ ବଡ଼ ଅଛି।
ମୋର ଗୋଟେ 2 ବର୍ଷ ଛୁଆ, ଆମେ ମା ଛୁଆ ବାପା ସମସ୍ତେ ଘରେ ଅଛୁ।
କ'ଣ କ'ଣ କ୍ଷତି?
ତ ଆମେ ଏବେ ଯାଉଛୁ ସେ ଜାଗା ଉପରକୁ। ତ ଗାଁର ତ ଯେଉଁଭଳି ପଥର, ମୁଁ ସେ ପଥର ଖଣ୍ଡକ ଆଣିଛି, ତ ଦେଖାଉଛି ଆପଣମାନଙ୍କୁ। ତ ଏଇଭଳି ପଥର ଗାଁ ଭିତରେ ତ ଖସିଲା। ତ ଏଠି ଚିକ୍ ଚିକ୍ ମାରୁଛି, ତ ଦେଖିପାରୁଥିବେ। ତ ୟା ଠାରୁ ଏଇଠି ଏଇଭଳି ଖଣ୍ଡେ ୟାଠାରୁ ଯେଉଁ ଭାଙ୍ଗିଛି, ତ ତାର ସାମ୍ପୁଲ ଆପଣମାନଙ୍କୁ ଦେଖାଉଛି। ତ ମୋ ପାଖରେ ଅଛି ସେ ତାର ସାମ୍ପୁଲ, ତ ଦେଖିପାରିବେ। କୁଇନର ହୀରା ଡାଇମଣ୍ଡ ଏଇଟା ଖସିଥିଲା ଆମ ଗାଁ ଭିତରେ। ତ ଏଇଟା ବହୁତ ଦୁଃଖର କଥା। କିଛି ତ ଲୋକଙ୍କର କାଚ ଝରକା ଯେଉଁ ଥିଲା ଗ୍ରିଲ୍, ତ ସେଟାକୁ ଭାଙ୍ଗି ପକେଇଛି, ଯେଉଁ ଝରକା କାଚ ଆଉ କାନ୍ଥ ବି ଫଟେଇ ଦେଇଛି। ତ ମୁଁ ସେତେବେଳେ ଟାଇମ୍ରେ ମୁଁ ଘରେ ଶୋଇଥିଲି। ଶୋଇବା ଅବସ୍ଥାରେ ମୋତେ କେମିତି ବମ୍ ଫୁଟିଲା, ଭୂମିକମ୍ପ ହେଲା ଭଳି ଦୁଲକେଇ ଦେଲା। ମୁଁ ଭାବିଲି ବୋଧେ ଏଠି କେଉଁଠି କିଛି ଗୋଟେ ବ୍ଲାଷ୍ଟ ଖସି କଲେ କି କ'ଣ କିଛି ଇଏ ଖସିଲା, ମିସାଇଲ୍ ଫିସାଇଲ୍ ଖସିଲା ବୋଧେ, ମୁଁ ଏମିତି ଭାବିଲି। ମୁଁ ବାହାରକୁ ଆସି ଦେଖିଲା ବେଳକୁ କିଛି ନଥିଲା। ତା ଗୋଟେ 2-3 ସେକେଣ୍ଡ ପରେ ପୁଣି ବମ୍ ଫୁଟିଲା ଭଳି ଫୁଟିଲା। ତ ଏମିତି ସବୁ ଥିଲା। ତ ତା ଭିତରେ ଗାଁ ଭିତରେ ଗୋଟେ ଏଇଭଳି ପଥରଟି ପଡ଼ିଲା। ଏଇଭଳି ପଥର ପଡ଼ିଲା, ତାଙ୍କ ଆଜବେଷ୍ଟ ଉପରେ ପଡ଼ିଲା। ଆଜବେଷ୍ଟ ଉପରେ ପଡ଼ିକିରି ତାପରେ ତଳେ ପଡ଼ିଛି କି ଡାଇରେକ୍ଟ ତଳେ ରାସ୍ତା ଉପରେ ପଡ଼ିଛି, ସେଟା କେହି ତ ସେମାନେ ଯିଏ ଦେଖିଛନ୍ତି କହୁଛନ୍ତି। ତ ଚାଲନ୍ତୁ ଯିବା ସେ ଜାଗା ଉପରେ, ଯେଉଁ ଜାଗାରେ ବ୍ଲାଷ୍ଟ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଏଇ କଲେଇ ଜଙ୍ଗଲ, ତ ଆପଣଙ୍କୁ ଥରେ ଦେଖେଇଥିଲି ଜଙ୍ଗଲ, କଲେଇ ଜଙ୍ଗଲ। ଚାଲନ୍ତୁ ଯିବା ସେଇ କଲେଇ ଜଙ୍ଗଲ ଭିତରୁ କେଉଁଠି ବ୍ଲାଷ୍ଟ ହେଇଛି। ଆମେ ସେ ଜାଗା ଉପରକୁ ଯେଉଁ ଯାଉଛୁ, ତ କେଉଁଠି ହେଇଛି ବ୍ଲାଷ୍ଟଟି, ତ ଆପଣମାନଙ୍କୁ ଦେଖି ପୁରା ଛିନ୍ନ ଭିନ୍ନ ହେଇଯାଇଛି, ପୁରା ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗି ପଡ଼ିଛି। ଚାଲନ୍ତୁ ଦେଖିବା। ସବୁ ଆମର ଯାଉଛନ୍ତି ଆଗେ ଆଗେ। ତ ଏଇସବୁ କାଗଜ ଫାଗଜ ସବୁ ପଡ଼ିଛି।
ଏଇଟା ଖୋଳିଥିଲେ।
ଏଟାକୁ ଖୋଳିଥିଲେ।
ଗଛ ସବୁ ପତ୍ର ନାହିଁ।
ଗଛରେ ସବୁ ପୋଡ଼ି ଜାଳି ପକେଇଛି, ସବୁ ପତ୍ର ନାହିଁ, ଝଡ଼ି ଯାଇଛି। ତ ଦେଖିପାରୁଥିବେ।
ସେପଟ ଜାଳି ଜଳି ଯାଇଥିଲା ସେଟା।
ତ କୋଉ ଭଳି ଏଇ ଅବସ୍ଥା ହେଇଛି ଦେଖିପାରୁଥିବେ, ପୁରା ଛିନ୍ନ ଭିନ୍ନ କରି ପକେଇଛି। ଇୟାର ଏଟା କି ପାର୍ଟସ ଗୋଟେ?
ଟ୍ରେରେ ନେଇ ଯାଇଥିଲେ।
ଏ ଟ୍ରେରେ, ଗୋଟେ ଟ୍ରେରେ ତ ନେଇକି ଆସିଥିଲେ ବୋଧେ ଏଇ ଟ୍ରେଟା, ମୁଁ ଭାବୁଛି ନେଇକି ଆସିକି ଏଠି ବ୍ଲାଷ୍ଟ କରୁଛନ୍ତି। ଏଟା ପେପର ମିସାଇଲ। ହଁ, ଦେଖିପାରୁଥିବେ ଏଠି ବାରୁଦ ବି ଲାଗିଛି। ତ ଏଇ ଖଣ୍ଡକ, ଏଇ ପଥର ଖଣ୍ଡକ ଦେଖନ୍ତୁ, ଦେଖିପାରୁଥିବେ। ଏଠି ମୁଁ ପାଇଲି ଖଣ୍ଡେ ପଥର, ଏଇଠି ପଡ଼ିଥିଲା। ତ ସେଇଭଳି ପଥର ଆମ ଗାଁ ଭିତରେ ପଡ଼ିଥିଲା। ତ ବାରୁଦ ଫାରୁଦ ଲାଗିଛି କେତେ, ଦେଖିପାରୁଥିବେ। ଏ ଭାଇ ଖଣ୍ଡେ ପଥର ପାଇଲେ, ଦେଖିପାରୁଥିବେ। ବମ୍ ଫୁଟିଲା ତ କେମିତି ସାଉଣ୍ଡ ହେଲା?
ସାଉଣ୍ଡ ଯେମିତି ହୁଏ ସେମିତି ହେଲା ଆଉ।
କେମିତି ସାଉଣ୍ଡ ହେଲା କୁହନ୍ତୁ ଟିକେ, ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛୁ। ଏସବୁ ପଥର କେଉଁଠୁ ଆସିଲା? ହଁ, ଘରେ ଥିଲେ ନା ଆପଣ ଥିଲେନି? ଆସିକି ଏବେ ଜଷ୍ଟ ଦେଖୁଛନ୍ତି ନା କ'ଣ? ଆଉ ତମେ ସବୁ, ତମେମାନେ ସବୁ ଆସିଥିଲ ନା? ତ ପିଲାମାନେ ସମସ୍ତେ ଆସିଥିଲେ, ମୁଁ ଘରେ ଥିଲି, ମୁଁ ଆସିପାରିଲିନି। ତ କାଲି ପୋଲିସ ଫୋର୍ସ ସମସ୍ତେ ଏଠି ସବୁ ଲୋକ ହାଇଲାଇଟ୍ ଭାବରେ ହେଇଯାଇଥିଲେ, ପ୍ରବଳରୁ ପ୍ରବଳ ଲୋକ ହେଇଥିଲେ ଏଇଭଳି। ତ ଏଇ ଜାଗାରେ ତ ବ୍ଲାଷ୍ଟ କରୁଛନ୍ତି, ତ ଏଇଭଳି ଅବସ୍ଥା ହେଇଛି। ଏବେ ଦେଖୁଛୁ ତ ମିଡ଼ିଆ ବାଲା ଆସିଥିଲେ, ନନ୍ଦିଘୋଷ ଟିଭିରୁ, ଓ ଟିଭି, ଆଉ ଗୋଟେ କେଉଁ ଟିଭି ଆସିଥିଲେ ଏବେ? ନ୍ୟୁଜ୍ 18 ଓଡ଼ିଆ ଆସିଥିଲେ ନା କ'ଣ? ନା ନା, ସେଟା ନୁହଁ, କ'ଣ ସେଟା ମନେ ପଡ଼ୁନି। ତ ତିନିଟା ମିଡ଼ିଆ ବାଲା ଆସିଥିଲେ। ତ ଏଠି ଦେଖିପାରୁଥିବେ ଯେଉଁ ଅଖାରେ ପୂରେଇକି ଆଣିଥିଲେ, ତ ଏଠି ସେଇ ଯେଉଁ ବୁରା ପଡ଼ିଛି, ବୁରା ତୋଳିକି ତରୁଳିକି ପଡ଼ିଛି। ଏ ଦେଖନ୍ତୁ, ଏଇ ବୁରା ଭିତରେ ପୂରେଇକି ଆଣିଥିଲେ, ଏଇଟା ତରୁଳିକି ପଡ଼ିଛି, ଦେଖିପାରୁଥିବେ। ତ ଏଇଭଳି ପଥର, ତ ଏତିକି ଏତିକି ଗୋଟେ ପଥର ମିଳୁଛି, ଆହୁରି କେତେ ପଥର ଥିବ ତା ହିସାବ ନାହିଁ। ତ ଆହୁରି ଖଣ୍ଡେ ମିଳିଲା, ତ ଦେଖିପାରୁଥିବେ। ତ ଏଠି ବି ଖଣ୍ଡେ ମିଳିଲା, କେତେ ବଡ଼ ଗୋଟେ, କେତେ ପଥର ମିଳିଲାନି ଦେଖିପାରୁଥିବେ।
ଦେଖନ୍ତୁ।
ତ ଏଇଭଳି ଖଣ୍ଡ ଖଣ୍ଡ ପଥର ପତ୍ର କେଉଁ ଭଳି ବିଚ୍ଛିନ୍ନ ଭାବରେ ପଡ଼ିଛି। ଏଟା ପଳାଶ ଜଙ୍ଗଲଟା, ସେଥିପାଇଁ ପଳାଶ ପତ୍ର ଗୁଡାକ
ନିଆଁ ଲାଗିଛି ଏଠି, ଉଡ଼ି ଯାଇଛି, ଇଏ କରିଛି।
ଏଠି ଦେଖିପାରୁଥିବେ ଛୁଆମାନେ କୋଉ ଭଳି ଖେଳୁଛନ୍ତି।
ଲେଲୋ ଲେଲୋ।
ତ
ଚାଲ ଯିବା, ଖରା ହେଲାଣି, ଚାଲ।
ହେଲା, ମିସାଇଲ ଫିସାଇଲ ପକେଇ ଦେଇଥିଲେ ତମେ ସବୁ ଉଡ଼ି ଯାଇଥାନ୍ତ। ତ ସାଙ୍ଗମାନେ, ତ ଏଇ କଥାକୁ ନେଇ ପୁରା ହାଇଲାଇଟ୍ ହେଇଯାଇଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟ ସାରା ହାଇଲାଇଟ୍ ହେଇଯାଇଛି। ବହୁତ ଦୂର ଦୂର ଏରିଆକୁ ଶୁଣାଯାଇଛି ଏ ସାଉଣ୍ଡଟା। ତାପରେ ସବୁ ସାଉଣ୍ଡ ଶୁଣିକିରି ତ ପୁଲିସ ଫୋର୍ସ ତ ଆସି ପହଞ୍ଚିଥିଲେ। ତାପରେ ସେଠି ଏଠି କାହାରିକି ଛଡ଼ା ଯାଇନଥିଲା, ତ ତଥାପି ଘେରେଇ ହେଇକି ରହିଥିଲେ ଲୋକମାନେ, ସବୁ ଦେଖୁଥିଲେ। ତାପରେ ମୁଁ ତ ଆସିନଥିଲି। ସକାଳ ଆସିକିରି ପହଞ୍ଚିଲା ବେଳକୁ ତ ମିଡ଼ିଆ ବାଲା ଆସି ପହଞ୍ଚିଲେ। ତ ତାଙ୍କର ଯେଉଁମାନଙ୍କର କିଛି କ୍ଷୟକ୍ଷତି ହେଇଛି, ତ ସେଟା ସବୁ ଦେଖେଇଲେ କି ଏମିତି ଆମର କାଚ ଭାଙ୍ଗି ଯାଇଛି, ରାସ୍ତା ଉପରେ ପଡ଼ିଲା, ଲୋକ ଛୋଟ ଛୋଟ ପିଲା ଅଛନ୍ତି, ଇଏ ବି ଟିକେ ଟିକେ ପଥର ସବୁ ପଡ଼ିଲା, ତ କ'ଣ କେମିତି ଚଳିବା? ଏଠି ପାଖରେ ଆଣିକିରି ଯେଉଁ ବମ୍ ଡିଫ୍ୟୁଜ୍ କରୁଛନ୍ତି କି ଆଣିକି ତାର ଟେଷ୍ଟ କରନ୍ତୁ, ଯାହା ବି କରନ୍ତୁ, ତ ଦେଖି ଚାହିଁ କରି ଆଖପାଖ ଗାଁରେ ଯେଉଁ ଦୂର ଦୂର ଏରିଆରେ କଲେ ସୁବିଧା ହୁଅନ୍ତା। ତ ଏଠି ପାଖ ଗାଁ, ତ ଏଠି କରିବା ନଥିଲା, ତ ଏମିତି କରିବାର ନଥିଲା। ତ ଯେଉଁମାନେ କରିଛନ୍ତି ଏମିତି, ତାଙ୍କୁ ଉଚିତ ଶିକ୍ଷା ମିଳୁ। ତ ପୋଲିସ ପ୍ରଶାସନ ତ ତାଙ୍କ ପ୍ରତି କ'ଣ ଆକ୍ସନ୍ ନେଉଛନ୍ତି ତାଙ୍କ ଉପରେ, ତ ଇଏ କରନ୍ତୁ, ଦେଖିବା। ଆଉ ତ ଚାଲନ୍ତୁ ଯିବା ଗାଁ ଭିତରକୁ। ମାନେ ଆମେ ଯେଉଁ ଏଇ ପଥର ପାଇଛୁ, ତାକୁ ଆମେ ଏବେ ପାଣିରେ ପକେଇ ଦେଖିବୁ ତ ଭାସୁଛି କି ବୁଡ଼ୁଛି। ତ ଏଇଟା ଟେଷ୍ଟ କରିସାରିଲା ପରେ ତ ଆପଣମାନଙ୍କୁ ଦେଖେଇବୁ, ଟେଷ୍ଟ କରିବୁ। ଚାଲନ୍ତୁ ଦେଖିବା ପାଣିରେ ବୁଡ଼ୁଛି ନା ଭାସୁଛି। ତ ସାଙ୍ଗମାନେ, ଦେଖିବା ଯେ ଆମ ଡେଙ୍ଗୁ ବୁଡ଼ୁଛି ପାଣି। ତ ପାଣି ଭିତରେ ଆମେ ପଥର ପକେଇବା, ତ ଭାସୁଛି କି ନାହିଁ, ତ ଟେଷ୍ଟ କରିବା ଏଟାକୁ। ଏଇ ପଥର ପୁରା ବାଲ୍ଟି କର। ତ ଏଇଟା ଆମର ସରକାରୀ ଟ୍ୟୁବୱେଲ୍, ବହୁତ ପୁରୁଣା ଟ୍ୟୁବୱେଲ୍। ତ ପାଣି ଇଏ ହଉ, ଆମେ ଏଟାକୁ ରିସର୍ଚ୍ଚ କରିବା, ଆମେ ବୈଜ୍ଞାନିକ। ତ ପଥର ବୁଡ଼ିଗଲା, ଏତିକି ପାଣିରେ ବୁଡ଼ିଗଲା ନା କ'ଣ ବେ? ଅଧିକା ପାଣି ହେଇଥିଲେ ଭାସିଥାନ୍ତା। ତ ପଥର ଗୁଡ଼ାକ ବୁଡ଼ିଗଲା। ତ ୱେଟ୍ ଅଛି ପଥରର। ଆଉ ଦେଖିବା ତ କେତେ ଚିକ୍ ଚିକ୍ ମାରୁଛି ପଥର। ପଥର ଇଏ ଖୋପ ଖୋପ ହେଇଛି, ପୁରା ହାଲୁକା ଲାଗୁଛି ବା। ଦେଖନି, ଟେକନି ପଥର।
ଖସିଲା।
ଏଇ ପଥର ସବୁ ପଡ଼ିଥିଲା, ଦେଖନି କେତେ ହାଲୁକା ଲାଗୁଛି ନା ପୁରା ପଥର ଯେମିତି ଭାସିଲା, ମାନେ ଲାଗିବ ଯେମିତି ଭାସିବ ବୋଲି। ହଁ, ରିସର୍ଚ୍ଚ କଲୁ, ପଥର ବୁଡ଼ିଗଲା, ଭାସିଲାନି। ତ